କିନ୍ତୁ ଆଜି ଆମେ ଜାଣିବା ଆମ ଓଡ଼ିଶାର ବା ଜଗତର ନାଥ ଜଗନ୍ନାଥଙ୍କର କିଛି ଗୁପ୍ତ ରହସ୍ୟ ବିଷୟରେ କିଛି କଥା। ସେ କିପରି ଆମର ପୁରୀ ମନ୍ଦିରକୁ ଆସିଲେ, କିପରି ତାଙ୍କ ଶରୀର ଅଧାଗଢ଼ା ହେଲା ଓ ଶ୍ରୀକୃଷ୍ଣଙ୍କର ହୃଦୟ କିପରି ଜଗନ୍ନାଥଙ୍କ ଶରୀର ଭିତରେ ରହିଲା, ସେ ବିଷୟରେ ଆମେ କିଛି ଜାଣିବା। ଚାଲନ୍ତୁ, ଆମର ପ୍ରଭୁଙ୍କର ଗୁପ୍ତ ରହସ୍ୟ ଭିତରେ ଆମର ଭାରତର ଅବନ୍ତୀ ନାମରେ ଗୋଟେ ରାଜ୍ୟ ଥିଲା। ସେହି ରାଜ୍ୟରେ ରାଜାଙ୍କ ନାମ ଇନ୍ଦ୍ରଦ୍ୟୁମ୍ନ ଥିଲା, ଯିଏକି ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନ ଅଭିଳାଷୀ ଥିଲେ। ଥରେ ଜଣେ ଋଷି ରାଜଦରବାରକୁ ଭ୍ରମଣ କରି ଆସିଲେ ଏବଂ ରାଜାଙ୍କୁ ପ୍ରଭୁ ବିଷ୍ଣୁ ତଥା ନୀଳମାଧବ ଜଗନ୍ନାଥଙ୍କ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ପୂଜା କରାଯାଉଛି, କିନ୍ତୁ କେଉଁଠାରେ ପୂଜା କରାଯାଉଛି ତାହା କେହି ଜାଣିନାହାନ୍ତି। ତାହା ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଏଇ କଥା ଶୁଣି ରାଜା ବହୁତ ଖୁସି ହେଇଗଲେ ଏବଂ ମନ୍ତ୍ରୀମାନଙ୍କୁ ଆଦେଶ ଦେଇ କହିଲେ ଯେ, ଓଡ଼ିଶା ପ୍ରଦେଶର ଚାରିଦିଗକୁ ଚାରି ପ୍ରକାର ବୁଦ୍ଧିମାନ ଓ ବିଚକ୍ଷଣଧାରୀ ବ୍ୟକ୍ତିମାନଙ୍କୁ ପଠାଇ ଦିଆଯାଉ। ସେମାନେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ଆଣି ଦେବେ। ଏହା ଶୁଣି ଚାରିଦିଗକୁ ଚାରି ସନ୍ଧାନକାରୀକୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ବିଦ୍ୟାପତିଙ୍କୁ ପଠାଇ ଦିଆଗଲା। ଏହି ସମୟରେ ଆମର ଶ୍ରୀକୃଷ୍ଣଙ୍କର ଲୀଳାଖେଳା ମଧ୍ୟ ଚାଲିଥାଏ। ଚାରିଦିଗକୁ ପଠାଇ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି ଦେଇ ପଠାଇ ଦିଆଗଲା। ବିଦ୍ୟାପତି ଗଲେ ନୀଳମାଧବ ଜଗନ୍ନାଥଙ୍କ ସନ୍ଧାନ ନିମନ୍ତେ। ଓଡ଼ିଶାର ପୂର୍ବ ଭାଗରେ ଯେତେବେଳେ ସେ ସନ୍ଧାନରେ ବାହାରିଥିଲେ, ସେତେବେଳେ ଗୋଟେ ଜଙ୍ଗଲ ଦେଇ ଯିବାକୁ ପଡ଼ିଥିଲା। ଆଉ ସେଇ ଜଙ୍ଗଲରେ ସେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଭେଟିଥିଲେ ଏବଂ ଦେଖିଲେ ସେ ନାରୀଟି ତାଙ୍କର ସଙ୍ଗିନୀମାନଙ୍କ ସଙ୍ଗେ ଫୁଲ ତୋଳିବାକୁ ଆସିଛନ୍ତି। ସେ ଯେତେବେଳେ ସେଇ ନାରୀଙ୍କୁ ତାଙ୍କ ପରିଚୟ ପଚାରିଲେ, ସେ ନାରୀ କହିଲା, ମୁଁ ବିଶ୍ୱାବସୁଙ୍କ ଏକମାତ୍ର ପୁତ୍ରୀ। ମୋର ନାମ ହେଉଛି ଲଳିତା। ଏମାନେ ହେଉଛନ୍ତି ମୋର ସଖୀ। ଆମେ ଜଙ୍ଗଲକୁ ଫୁଲ ତୋଳିବାକୁ ଆସିଛୁ। ଏମିତି ଅନେକ କଥାବାର୍ତ୍ତା ହେବା ଭିତରେ ବିଦ୍ୟାପତି ମନରେ ଲଳିତାଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ ହେଲା ଓ ବିଦ୍ୟାପତି ସେହି ଜଙ୍ଗଲରେ କିଛି ଦିନ ରହିଲା ପରେ ସେ ଲଳିତାଙ୍କୁ ବିବାହ ମଧ୍ୟ କଲେ। ଏମିତି ଅନେକ ଦିନ ଜଙ୍ଗଲରେ ଅତିବାହିତ କଲା ପରେ ଜଙ୍ଗଲର ଲୋକମାନେ ବିଦ୍ୟାପତିଙ୍କୁ ଭରସା କରିବାକୁ ଲାଗିଲେ। ଦିନେ ବିଦ୍ୟାପତି ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ରାତି ପାହିବା ପୂର୍ବରୁ ଲଳିତାଙ୍କ ପିତା ବିଶ୍ୱାବସୁ ଜଙ୍ଗଲର ଫଳମୂଳ ସହିତ ପୂଜା ସାମଗ୍ରୀ ଧରି କେଉଁଠାକୁ ଯାଉଛନ୍ତି। ଏହିସବୁ ଦେଖି ବିଦ୍ୟାପତିଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଯାଇ ଲଳିତାଙ୍କୁ ପଚାରିଲେ, ଲଳିତା, ତୁମ ପିତା ବିଶ୍ୱାବସୁ ଏତେ ପୂଜା ସାମଗ୍ରୀ ଧରି କେଉଁଠାକୁ ଯାଉଛନ୍ତି? ଲଳିତା ସାଙ୍ଗେ ସାଙ୍ଗେ କହିଲେ, ଏ ବିଷୟରେ କିଛି ବି ସନ୍ଧାନ ଦେବାକୁ ମୋର ପିତା ମନା କରିଛନ୍ତି ଏବଂ ମୁଁ କିଛି ବି କହିପାରିବିନି ତୁମକୁ। ଏମିତି କଥାବାର୍ତ୍ତା ହେଲା ବେଳେ, ମାନେ ଲଳିତା ଆଉ ବିଦ୍ୟାପତି ଏମିତି କଥାବାର୍ତ୍ତା ହେଲା ବେଳେ ବିଶ୍ୱାବସୁ ଏ କଥା ଶୁଣିଲେ ଏବଂ ସେ ବି ମନା କରିଦେଲେ କିଛି କହିବାକୁ। କିନ୍ତୁ ବିଦ୍ୟାପତିଙ୍କ ଅନୁରୋଧ ଓ ଆଶ୍ୱାସନା ଦେଇ କହିଲେ, ମୋତେ କୁହନ୍ତୁ, ମୁଁ କିଛି ଅସୁବିଧା କରିବି ନାହିଁ। ଏତେ ଅନୁରୋଧ କରିବାରୁ ବାଧ୍ୟ ହୋଇ ବିଶ୍ୱାବସୁ ଏବଂ ଲଳିତା ପ୍ରଭୁ ନୀଳମାଧବ ପୂଜା ପାଉଥିବା ବିଷୟରେ ତାଙ୍କୁ ଜଣାଇଲେ ଏବଂ ଏକଥା ବିଦ୍ୟାପତି ଶୁଣି ପ୍ରଭୁ ନୀଳମାଧବଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ ଓ କହିଲେ, ମୁଁ ପ୍ରଭୁ ନୀଳମାଧବଙ୍କର ପରମ ଭକ୍ତ, ମୋତେ ଥରେ ପ୍ରଭୁଙ୍କୁ ଦେଖିବାକୁ ସୁଯୋଗ ଦିଅନ୍ତୁ। ବିଶ୍ୱାବସୁ ମନା କରିବା ସତ୍ତ୍ୱେ ବି ସେ ଅନୁରୋଧ କରିଚାଲିଲେ। ଶେଷରେ ବିଶ୍ୱାବସୁ ବାଧ୍ୟ ହୋଇ ଜଙ୍ଗଲରେ ଥିବା ପ୍ରଭୁ ନୀଳମାଧବଙ୍କ ଗୁପ୍ତ ରହସ୍ୟ ବିଷୟରେ ଜଣାଇଲେ ଏବଂ କହିଲେ, କାଲି ପ୍ରଭାତେ ମୁଁ ତୁମକୁ ସେହି ସ୍ଥାନକୁ ନେଇକି ଯିବି, କିନ୍ତୁ ଗୋଟିଏ ସର୍ତ୍ତରେ। ଆଉ ସେଇ ସର୍ତ୍ତଟି ହେଲା, ତୁମେ ସେହି ସ୍ଥାନକୁ ଗଲାବେଳେ ତୁମ ଆଖିରେ କଳା ପଟି ବନ୍ଧା ହେବ ଏବଂ ପ୍ରଭୁ ନୀଳମାଧବଙ୍କ ଦର୍ଶନ ସାରିବା ଫେରିବା ବେଳେ ମଧ୍ୟ ତୁମ ଆଖିରେ କଳାପଟି ବନ୍ଧା ହେବ। ଏ କଥା ଶୁଣି ବିଦ୍ୟାପତି ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ସେ ଗୁପ୍ତ ଗୁମ୍ଫାକୁ ଓ ନୀଳମାଧବଙ୍କୁ ଦର୍ଶନ କଲେ। ବିଶ୍ୱାସ କରିପାରିଲେ ନାହିଁ ନୀଳମାଧବଙ୍କର ଏତେ ସୁନ୍ଦର ରୂପ ଆଉ ଆଖି ଆଗରେ ଭାସି ଯାଉଥିବା ସେଇ ଅଦ୍ଭୁତପୂର୍ବ ସୌନ୍ଦର୍ଯ୍ୟ। ପୁଣି ଥରେ ଆଖିରେ କଳା କନା ବାନ୍ଧି ଫେରି ଆସିଲେ। ଆଉ ଏମିତି ଅନେକ ଦିନ ବିତିଗଲା। ସେପଟେ ରାଜା ଇନ୍ଦ୍ରଦ୍ୟୁମ୍ନ ବର୍ଷ ବର୍ଷ ଅପେକ୍ଷା କରି ପ୍ରଭୁଙ୍କ ନୀଳମାଧବଙ୍କୁ ନ ପାଇଥିବାରୁ ଚିନ୍ତାରେ ପଡ଼ିଗଲେ ଏବଂ ସେହି ସମୟରେ ବିଦ୍ୟାପତି ରାଜପ୍ରସାଦ ଆସନ୍ତି ଏବଂ ନୀଳମାଧବଙ୍କ ସନ୍ଧାନ ପାଇସାରିଥିବା ମହାରାଜାଙ୍କୁ ଜଣାନ୍ତି। ଏଇ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇଗଲେ ଆଉ କହିଲେ, ଏବେ କ୍ଷଣଟେ ବି ଡେରି ନକରି ଚାଲ ଆମେ ସେହି ଜଙ୍ଗଲର ଗୁପ୍ତ ଗୁମ୍ଫା ଭିତରକୁ ଯିବା। ଏତିକି କଥାବାର୍ତ୍ତା ପରେ ସେ ଦୁହେଁ ବାହାରି ପଡ଼ିଲେ ଜଙ୍ଗଲର ସେଇ ଗୁମ୍ଫା ମଧ୍ୟକୁ। କିନ୍ତୁ ସେହି ଗୁମ୍ଫାକୁ ବିଦ୍ୟାପତି ରାଜାଙ୍କୁ ନେଲେ କିପରି, ସେ ବିଷୟରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ବିଶ୍ୱାବସୁ ତାଙ୍କୁ ସେହି ଗୁମ୍ଫାକୁ ନେଇଥିଲେ, ସେତେବେଳେ ବିଦ୍ୟାପତି ଅତି ଚତୁରତା ସହିତ ତାଙ୍କ ଗାମୁଛାରେ କିଛି ସୋରିଷ ମଞ୍ଜି ବାନ୍ଧି ଦେଇଥିଲେ। ଆଉ ସେହି ବାଟରେ ଗଲାବେଳେ ମଞ୍ଜି ଗୁଡ଼ିକ ବିଞ୍ଚି ବିଞ୍ଚି ଯାଇଥିଲେ। ଦିନ ପରେ ଦିନ ବିତି ଯାଇଥିବାରୁ ସେ ମଞ୍ଜିରୁ ଗଛ ସୃଷ୍ଟି ହୋଇଥିଲା, ମାନେ ବର୍ଷା ହେଇକି ସେଥିରୁ ଗଛ ସୃଷ୍ଟି ହୋଇଯାଇଥିଲା। ସେହି ଗଛକୁ ଚିହ୍ନଟ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ଗୁପ୍ତ ଗୁମ୍ଫାର ସନ୍ଧାନ ପାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଚତୁରତା ଦେଖି ଅନେକ ପ୍ରଶଂସା ମଧ୍ୟ କରିଥିଲେ ଏବଂ ସେହି ଗୁମ୍ଫା ଭିତରକୁ ପ୍ରବେଶ କଲେ। ଆଉ ସେଇ ଗୁମ୍ଫାରେ ଦେଖିଲେ ସେଠାରେ ପ୍ରଭୁ ନୀଳମାଧବ ଆଉ ନାହାନ୍ତି। ମାନେ ରାଜା ଯେତେବେଳେ ନେବାକୁ ଚାହିଁଲେ, ନୀଳମାଧବ ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ବିଦ୍ୟାପତି ପ୍ରଭୁ କେଉଁଠାରେ ଅଛନ୍ତି, ବିଦ୍ୟାପତି ବି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଠିକ୍ ସମୟରେ ପ୍ରଭୁ ନୀଳମାଧବ ପୁଣି ଆବିର୍ଭାବ ହୋଇ କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ଏଇଠାରେ ଅନେକ ଦିନ ହେଲା ପୂଜା ପାଇ ଆସୁଥିଲି, କିନ୍ତୁ ଆଜିଠାରୁ ମୁଁ ଏହି ସ୍ଥାନରୁ ଅନ୍ତର୍ଧ୍ୟାନ ହେଲି। ତୁମେ ଯାଅ, ଗଭୀର ସମୁଦ୍ର ମଝିରେ ମୋର ଏକ ଦାରୁ ଭାସୁଥିବ, ତୁମେ ସେହି ଦାରୁକୁ ଆଣି ମୂର୍ତ୍ତି ସ୍ଥାପନ କରିବ ଏବଂ ତୁମରି ଦ୍ୱାରା ଗଢ଼ା ହେଇଥିବା ମୂର୍ତ୍ତିକୁ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ଅର୍ଚ୍ଚନା କରିବ। ଏତିକି କହି ପ୍ରଭୁ ନୀଳମାଧବ ଅନ୍ତର୍ଧ୍ୟାନ ହେବା ପୂର୍ବରୁ ରାଜାଙ୍କୁ ଆଶୀର୍ବାଦ ଦେଇଦେଲେ। ଆଉ ଠିକ୍ ସେହି ସମୟରେ ବିଶ୍ୱାବସୁ ପୂଜା କରିବା ପାଇଁ ସେଠାରେ ପହଞ୍ଚିଗଲେ। ସେତେବେଳେ ବିଦ୍ୟାପତି ଓ ରାଜାଙ୍କୁ ଦେଖି ସେ ବିରକ୍ତି ପ୍ରକାଶ କଲେ, କରି କହିଲେ, ଏହା ଏକ ଗୁପ୍ତ ଗୁମ୍ଫା। ମୁଁ ତୁମକୁ ସର୍ତ୍ତ ରଖିଥିଲି ତୁମେ ଏ ଗୁମ୍ଫାର ସନ୍ଧାନ କାହାରିକୁ ଦେବ ନାହିଁ, କିନ୍ତୁ ତୁମେ ମୋ ସହିତ ବିଶ୍ୱାସଘାତକତା କଲ। ଆଉ ଠିକ୍ ସେତିକି ବେଳେ ପୁଣି ଥରେ ନୀଳମାଧବ ଆବିର୍ଭାବ ହୋଇ କହିଲେ, ହେ ବିଶ୍ୱାବସୁ, ତୁମର ପୂଜା ଆଜି ବହୁତ କରିବାର ସମୟ ଏତିକିରେ ହିଁ ସରିଲା। ମୁଁ ତୁମ ପୂଜାରେ ବହୁତ ସନ୍ତୁଷ୍ଟ, ତୁମେ ଆଉ ଚିନ୍ତା କର ନାହିଁ। ମୁଁ ଏବେ ପୁରୀରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ପୂଜା ଅର୍ଚ୍ଚନା ହେବି। ଏତିକି କହି ପ୍ରଭୁ ନୀଳମାଧବ ପୁଣି ଅନ୍ତର୍ଧ୍ୟାନ ହୋଇଗଲେ। ଆଉ ସେହି ସ୍ଥାନରୁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରସ୍ଥାନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ଫେରିଆସିଲେ। ସୈନିକମାନଙ୍କୁ ନେଇ ଗଭୀର ସମୁଦ୍ର ଭିତରକୁ ଗଲେ ଦାରୁ ସନ୍ଧାନ କରିବା ପାଇଁ। ଏହି ସମୟରେ କ'ଣ ହେଇଛି, ମାନେ ଏଟାର କିଛି ସମୟ ପୂର୍ବର କଥା। ସେହି ସମୟରେ ଜରା ଶବର ନାମକ ଜଣେ ଶବର ଶ୍ରୀକୃଷ୍ଣ ଶିଆଳି ଲଟା ମୂଳରେ ବିଶ୍ରାମ ନେଉଥିବା ବେଳେ ତାଙ୍କୁ ତାଙ୍କ ପାଦ, ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ମାନେ ହରିଣର କାନ ପରି ପ୍ରତୀତ ହେଲା, ମୃଗର କାନ ପରି ପ୍ରତୀତ ହେଲା। ସେ ଶରବିଦ୍ଧ କରିଦେଲେ। ସେଥିରେ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କରିଥିଲେ। ସେହି ସମୟରେ ଜରାଶବର ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ମୋ ହାତରେ ଏତେ ବଡ଼ ପାପ ହେଇଗଲା, ମୁଁ କ'ଣ କରିବି? ସେହି ସମୟରେ ଶ୍ରୀକୃଷ୍ଣ କହିଥିଲେ କି ତୁମେ ପୂର୍ବଜନ୍ମରେ ବାଳିଙ୍କର ପୁତ୍ର ଥିଲ, ମୁଁ ବାଳିଙ୍କୁ ବଧ କରିଥିଲି, ସେଇଥିପାଇଁ ତୁମେ ମୋତେ ଏହି ଜନ୍ମରେ ବଧ କଲ। କିଛି ନୁହଁ ତୁମେ। ତାପରେ ଅର୍ଜୁନ ଆସିକି ତାଙ୍କ ଶ୍ରୀକୃଷ୍ଣଙ୍କର ଶେଷ କାର୍ଯ୍ୟ ସମାପନ କଲା ପରେ ତାଙ୍କର ହୃଦୟକୁ ସମୁଦ୍ରରେ ଭସାଇ ଦେଇଥିଲେ। ସେ ବହୁତ ଦୁଃଖିତ ଥିଲେ। ଶ୍ରୀକୃଷ୍ଣଙ୍କର ଅନୁସାରେ, ଆଦେଶ ଅନୁସାରେ ସେ ସେଇ ସମୁଦ୍ରରେ ଭସାଇ ଦେଇଥିଲେ। ସେଇଟା ସମୁଦ୍ରରେ ଭାସି ଭାସି ଆସୁଥିଲା। ଏହି ସମୟରେ ଆମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ସ୍ୱପ୍ନ ହେଇଥିଲା, ମାନେ ନୀଳମାଧବ କହିଥିଲେ। ସେ ସମୁଦ୍ର ମଝିରେ ଦାରୁ ସହିତ ଏକ ମାନେ ବ୍ରହ୍ମ ଭାସୁଥିବାର ଦେଖିଲେ। ସେଇଟାକୁ ଆଣିକି ସେ କାରିଗରଙ୍କୁ ଦେଲେ ଓ ସେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ପାଇଁ ଆଦେଶ ଦେଲେ। ହେଲେ କେହି ବି କାରିଗର ସେହି ଦାରୁକୁ ସ୍ପର୍ଶ କରିପାରିଲେ ନାହିଁ କି କୌଣସି ଯନ୍ତ୍ର ମଧ୍ୟ ଲାଗିପାରିଲା ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ। ତାଙ୍କର ସବୁ ପ୍ରକାର ଚେଷ୍ଟା ବିଫଳ ହେଲା। ରାଜା ମନ୍ତ୍ରୀମାନଙ୍କୁ ଡାକି ଉତ୍ତମ କାରିଗର ଖୋଜିବାକୁ ପରାମର୍ଶ ଦେଇଥିଲେ। ସେତିକି ବେଳେ ଏକ ଯୋଗୀ କାରିଗର ବେଶରେ ଆସି ରାଜପ୍ରାସାଦରେ ପହଞ୍ଚିଲେ। ପ୍ରକୃତରେ ସେ ଥିଲେ ପ୍ରଭୁ ବିଶ୍ୱକର୍ମା। ତାଙ୍କୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ହେ ଯୋଗୀ, ତୁମେ ଏଇଠାକୁ କାହିଁକି ଆସିଛ? ଏତିକି ଶୁଣି ସେଇ ଯୋଗୀ ଜଣକ, ମାନେ ପ୍ରଭୁ ବିଶ୍ୱକର୍ମା କହିଲେ, ମୁଁ ବହୁତ ଦୂରରୁ ଆସିଛି। ମୁଁ ପ୍ରଭୁମାନଙ୍କର ବିଗ୍ରହ ନିର୍ମାଣ କରିବି। ଏତିକି ଶୁଣି ରାଜା ବହୁତ ଖୁସି ହେଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ହେଲେ ଆଉ ସେଇ କାରିଗରଙ୍କୁ ଅନୁରୋଧ କଲେ, କରି କହିଲେ, ଏ କାରିଗର, ତୁମେ କ'ଣ ଦାରୁର ବ୍ରହ୍ମ ଗଢ଼ିପାରିବ? ସେହି କାରିଗର ବା ବିଶ୍ୱକର୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଚିନ୍ତା କର ନାହିଁ, ମୁଁ ଦାରୁରୁ ନିଶ୍ଚିତ ରୂପେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରିପାରିବି। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ଗୋଟିଏ ସର୍ତ୍ତ ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ଯେଉଁ ସ୍ଥାନରେ ବିଗ୍ରହ ନିର୍ମାଣ କରିବି, ସେହି ସ୍ଥାନକୁ 21 ଦିନ ଏବଂ 21 ରାତ୍ରି କେହି ବି ପ୍ରବେଶ କରିବେ ନାହିଁ। କେବଳ ସେହି ସ୍ଥାନରେ ମୁଁ ଏକୁଟିଆ ରହିବି। ଏତିକି କହି ବିଶ୍ୱକର୍ମା ଲାଗି ପଡ଼ିଲେ ଦାରୁବ୍ରହ୍ମ ଗଠନ କରିବାରେ। ଏମିତି 15ରୁ 16 ଦିନ ଗଲା, କିନ୍ତୁ ଭିତରୁ କିଛି ଶବ୍ଦ ନ ଆସିବାରୁ ରାଣୀ ବହୁତ ଚିନ୍ତିତ ହୋଇଗଲେ। ରାଜାଙ୍କୁ କହିଲେ ବାରମ୍ବାର କବାଟ ଖୋଲିଦେବା ପାଇଁ, କିନ୍ତୁ ରାଜା ମନା କଲେ। କିନ୍ତୁ ରାଣୀ ଜିଦ୍ କରିବାରୁ ସେ ଅନ୍ୟ ଉପାୟ ନ ପାଇ ବହୁତ ଚିନ୍ତାରେ କବାଟ ଖୋଲିଦେଲେ। ସେତେବେଳକୁ ବିଶ୍ୱକର୍ମା ଅନ୍ତର୍ଧ୍ୟାନ ହେଇଗଲେ ଓ ରାଜା ବହୁତ କାନ୍ଦିଲେ, କହିଲେ, ଭଗବାନ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଦେଲି। ସେତେବେଳେ ଜଗନ୍ନାଥ ଆସି କହିଲେ କି ହେ, ମାନେ ଭଗବାନ ଶୂନ୍ୟବାଣୀ ଦେଲେ, ମୁଁ ଏହି ପୁରୀରେ ଏହି ରୂପରେ ହିଁ ପୂଜା ପାଇବି, ଆପଣ କିଛି ମନ ଦୁଃଖ କରନ୍ତୁ ନାହିଁ। ଦେଖ, ଏହି କଥାଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଅଧାଗଢ଼ା ହେଇକି ରହିଛନ୍ତି। ସେ ଅଧାଗଢ଼ା କାଳିଆ ଦିଅଁ ହେଇକି ରହିଛନ୍ତି। ଆଉ ଯେଉଁ ବ୍ରହ୍ମ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ଭିତରେ ସ୍ଥାପନ କରାଗଲା। ଏବେ ମଧ୍ୟ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବ୍ରହ୍ମକୁ 12 ବର୍ଷରେ ଥରେ ନବକଳେବରରେ ଯେଉଁଠି ଯୋଡ଼ା ଯୋଡ଼ା ମାନେ ପଡ଼େ, ନବକଳେବର ତିଥି ପଡ଼େ, ସେଇ ସମୟରେ ବ୍ରହ୍ମ ପରିବର୍ତ୍ତନ କରାଯାଏ। ଆଉ ପୁରୁଣା ଆଉ ନୂଆ ଦାରୁ ଚିହ୍ନଟ ହୋଇ ପୁଣି ଥରେ ଜଗନ୍ନାଥଙ୍କର ଶରୀର, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଶରୀର ତିଆରି ହୁଏ। ଯେପରି ଆତ୍ମା ଗୋଟେ ଶରୀରରୁ ବାହାରି ଅନ୍ୟ ଶରୀରରେ ପ୍ରବେଶ କରେ, ଭଗବାନ ଶ୍ରୀ ଜଗନ୍ନାଥ ମଧ୍ୟ ଏଠି ପୁରୀରେ ସେହି ମାନବୀୟ ଲୀଳା କରୁଛନ୍ତି। ଦେଖନ୍ତୁ, ଆମ ଭଗବାନ କେତେ ଉଦାର ଓ ସେ କିପରି ଆମର ଦିଗ୍ଦର୍ଶନ ଦେବା ପାଇଁ, ଆମକୁ ଭଲ କର୍ମ କରିବା ପାଇଁ ସେ ଏସବୁ ଦେଖାଉଛନ୍ତି। ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁଙ୍କର ଅଧାଗଢ଼ା ଶରୀର ଦେଖି। ସେଇଥିପାଇଁ ଏଇଠି ଭଗବାନ କହୁଛନ୍ତି, ଭଗବାନ ହେଲେ ମଧ୍ୟ ସେ କୃତକର୍ମର ଫଳ ଭୋଗ କରୁଥିଲେ। ସେ ପୂର୍ବ ଜନ୍ମରେ ବାଳୀଙ୍କୁ ବଧ କରିଥିବାରୁ ବାଳୀଙ୍କ ପୁତ୍ର ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ ବଧ କରିଥିଲେ। ଆମେ ଏହାର ଅର୍ଥ ହେଉଛି, ଆମେ ଯାହା କାମ କରିବା ସେଇ ଅନୁସାରେ ଆମେ ଫଳ ପାଇବା। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଭଲ କର୍ମ କରିବାର ଅଛି। ପ୍ରଭୁ କିପରି ଏଥିରୁ ଆପଣ ଜାଣିଲେ ପ୍ରଭୁ ନୀଳମାଧବ କିପରି ଶ୍ରୀ ଜଗନ୍ନାଥଙ୍କ ରୂପରେ ହେଲେ ଆଉ କିପରି ସମୁଦ୍ରର ଦାରୁ ଭାସି ଭାସି ଆସିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ, ତା ସହିତ ହୃଦୟ ବି ମିଳିଥିଲା ଭଗବାନଙ୍କୁ। ସେ ହୃଦୟ ହେଉଛି ବ୍ରହ୍ମସ୍ୱରୂପ। ସେଇ ବ୍ରହ୍ମ ପରିବର୍ତ୍ତନ ହୁଏ ପ୍ରତି 12 ବର୍ଷରେ ଥରେ। ଯେପରି ଗୋଟେ ଆତ୍ମା, ସେ ବ୍ରହ୍ମ ହେଉଛି ଆମର, ମାନେ ଭଗବାନଙ୍କର ଆତ୍ମା ପରମାତ୍ମା, ସେ ବ୍ରହ୍ମ ହେଉଛି ପରମାତ୍ମା। ଗୋଟେ ଶରୀର ଛାଡ଼ି ଅନ୍ୟ ଶରୀରରେ ଯେପରି କରନ୍ତି, ଆଉ 12 ବର୍ଷରେ ଥରେ ମା ମଙ୍ଗଳାଙ୍କର, ମା କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଦେଶ କ୍ରମେ ଦାରୁ ଚିହ୍ନଟ ହୋଇଥାଏ। ସେହି ଦାରୁରେ ପୁଣି ଥରେ ଗଢ଼ାଯାଏ ନୂଆ ନୂଆ ମୂର୍ତ୍ତି, କିନ୍ତୁ ବ୍ରହ୍ମ ଅପରିବର୍ତ୍ତନ ରୁହେ। ଆଉ ସେହି ମୂର୍ତ୍ତି ଗୁଡ଼ାକୁ ପାତାଳୀ ଶ୍ରୀକ୍ଷେତ୍ର କରାଯାଏ। ମାନେ ଜଗନ୍ନାଥଙ୍କ ପଛପଟେ, ମାନେ ତୁଳସୀ ବଣ ଯେଉଁଠି ଅଛି, ସେ ପାଖରେ ଗୋଟେ ଜାଗା ଅଛି, ସେଇଠି ପୋତି ଦିଆଯାଏ। ଦେଖିଲେ ଆମ ଭଗବାନ କେମିତି ମାନବୀୟ ଲୀଳା କରୁଛନ୍ତି ଆମକୁ ଦିଗ୍ଦର୍ଶନ ଦେବା ପାଇଁ। ଶ୍ରୀ ଜଗନ୍ନାଥଙ୍କର ଏଇଟା ହେଉଛି ଗୋଟେ ମାନବୀୟ ଲୀଳା। ସେଇଥିପାଇଁ ପୁରୀରୁ ଚାରିଧାମ ପୁରୀ ନାମରେ ବିଖ୍ୟାତ ହେଲା ସେଇ ଦିନଠାରୁ। ଦେଖନ୍ତୁ, ଏହାପରେ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଜଗନ୍ନାଥଙ୍କର ମତରେ ଶ୍ରୀକ୍ଷେତ୍ର ପୁରୀକୁ ଶ୍ରୀକ୍ଷେତ୍ର ନାମରେ ନାମିତ କଲେ ଓ ଜଗନ୍ନାଥ ଯେତେବେଳେ ସେଇଠି ରହୁଛନ୍ତି, ସେଇ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସବୁ ପବିତ୍ର କ୍ଷେତ୍ର। ତାପରେ ସେଇ ଦିନଠାରୁ ଆମର ପୁରୀ ଗୋଟେ ଚାରିଧାମ ଭିତରେ ମାନ୍ୟତା ପାଇଲା। ଜଗନ୍ନାଥଙ୍କର ମହିମା ସାରା ବିଶ୍ୱରେ ଖ୍ୟାତି ଲାଭ କଲା ଏବଂ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସିଲେ ଏବଂ ଚାରିଧାମରୁ ଗୋଟେ ଧାମ ରୂପରେ ଆମର ପୁରୀ ଗଠନ ହେଲା। ଆଉ ଭଗବାନ ଯେହେତୁ ଆମର ପୁରୀକୁ ବାଛିଛନ୍ତି, ବହୁତ ବଡ଼, ମାନେ ବହୁତ ଆମର ଭାଗ୍ୟବାନ, ଆମେ ଯେମିତି ଯେତେବେଳେ ଚାହିଁଲେ ଆମ ଭଗବାନଙ୍କୁ ଆମେ ଦର୍ଶନ କରିପାରୁଛନ୍ତି। ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଏ ଜନ୍ମରେ ଭଲ କର୍ମ କରିବାକୁ ପଡ଼ିବ ଓ ଭଗବାନଙ୍କ ଶରଣରେ ଆମକୁ ଆଶ୍ରୟ ନେବାକୁ ପଡ଼ିବ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।